ଯେଉଁ ଅନୁଷ୍ଠାନର ଏଭଳି ଘଟଣା ଘଟିଛି, ସେ ମାଲିକ ପର୍ଯ୍ୟନ୍ତ ଦେଖାନାହାନ୍ତି, ମ୍ୟାନେଜମେଣ୍ଟ ଦେଖାନାହାନ୍ତି। ଯାତ୍ରାର ଯେଉଁ ମୁଣ୍ଡି ମୁଣ୍ଡି କଳାକାରମାନେ ଅଛନ୍ତି, ସେଗୁଡ଼ାକ ମୁଣ୍ଡି ନୁହଁ, ତାଙ୍କ ମୁହଁ ସେ ନୁହଁ, ସେଟା ମୁହଁ ନା। ସେ କଥା ଯାହା କହନ୍ତି, ତାଙ୍କର କାମ କଥା କମ୍, କାମ ଗେନ୍ଧା ଗୋଟାଏ ତାଙ୍କ ପାଖରୁ ତୁମେ ଆଦାୟ କରିପାରିବନି। ଖାଲି ବଡ଼ ବଡ଼ କଥା କହିବେ, କହିବ କ'ଣ ଆମେ ହେଉଛୁ ମୁଣ୍ଡି, ଆମେ ଯାତ୍ରାଙ୍କୁ ଏମିତି ଟେକିକି ଧରିଛୁ। ବାଳ ଏମିତି ଟେକି ଧରିଛ, ଏଇଠି ସବୁ ଚିତା କଟଉଛନ୍ତି, କୁଆଡ଼େ ଯାଇଛ ସବୁ? ନା ସେ ଆଇଲେ ଦେବାକୁ ପଡ଼ିବ। ମୁଁ ତ ଯାହା ଦେଖିଲି, ମୁଁ ନିଜେ ସହିବା କଷ୍ଟକର ହେଇଯାଉଛି। କହିବି କ'ଣ, ବର୍ତ୍ତମାନ ଏତେ ଦୁଃଖ, ଏତେ କଷ୍ଟ ଲାଗୁଛି ଆଜ୍ଞା, ଆପଣ ଭାବିପାରିବେନି। ମୁଁ କାଲି ଭାବିନଥିଲି ଯେ ଏତେ ସିରିୟସ୍ ଘଟଣା ହେଇଛି। ମୁଁ ଗଣମାଧ୍ୟମରେ ଯେତେବେଳେ ଦେଖିବାକୁ ପାଇଲି ଅଲରେଡ଼ି କେତେ ଜଣ ମରିଯାଇଛନ୍ତି, କେତେ ଜଣଙ୍କର ଏଇଭଳି ପରିସ୍ଥିତି ଘଟିଛି ଆଜ୍ଞା, ମୋତେ ଭାରି କଷ୍ଟ ଲାଗିଲା। ଏଇଟା ଗୋଟେ ହୃଦୟ ବିଦାରକ ଦୃଶ୍ୟ, ଦୁଃଖ କଥା। ଯେଉଁ ଭାଇମାନଙ୍କ ପାଇଁ ଆଜି ଯାତ୍ରା ମଞ୍ଚ ତିଆରି ହେଉଛି, ଯେଉଁ ଭାଇମାନଙ୍କ ପାଇଁ ବଡ଼ ବଡ଼ କଳାକାରମାନେ ମଞ୍ଚ ଉପରେ କଳା ପରିବେଷଣ କରିବାର ସୁଯୋଗ ନେଉଛନ୍ତି, ଆଜି ସେଇ ଭାଇମାନଙ୍କର ଏଇ ଯେ ଦୁଃଖ ଦୁର୍ଦ୍ଦଶାରେ ଆଜି ତାଙ୍କ ପାଖରେ ଠିଆ ହେବାକୁ କେହି ନାହିଁ। ଗୋଟାଏ ମାଆର ପୁଅ ଚାଲିଯାଇଛି, ଗୋଟାଏ ଭଉଣୀର ଭାଇ ଚାଲିଯାଇଛି, ଗୋଟେ ଭାଇର ଭାଇ ଚାଲିଯାଇଛି, ଗୋଟେ ପରିବାରରୁ ଗୋଟେ ପୁଅ ଶୂନ୍ୟ ହୋଇଯାଇଛି, ଗୋଟେ କୋଳ ଶୂନ୍ୟ ହୋଇଯାଇଛି ଆଜ୍ଞା। ଏଇଟା କେତେ ଦୁଃଖ କଥା।
ତ କ'ଣ ଏଠି ଅସୁବିଧା ରହୁଛି, ଯେହେତୁ 24 ଘଣ୍ଟାରୁ ଅଧିକା ସମୟ ଚାଲିଗଲାନି?
ନିହାତି ଭାବରେ ଆଜି ମୁଁ ଆସି ପହଞ୍ଚିଲି, 24 ଘଣ୍ଟା ହେଇଗଲାଣି। ବର୍ତ୍ତମାନ ସୁଦ୍ଧା ଆସି ମୁଁ ସବୁ ପରିବାର ବର୍ଗଙ୍କ ସହିତ ଭେଟ ହେଉଛି, ସବୁ ଇଞ୍ଜୁର୍ଡ଼ ହେଇଥିବା ଭାଇମାନଙ୍କ ସହିତ ଭେଟ ହେଲି। ଯେଉଁମାନେ ବି ମରିଯାଇଛନ୍ତି ସେମାନେ ତ ଅଲରେଡ଼ି ପୋଷ୍ଟମର୍ଟମ୍ ହେବାକୁ ପଳେଇଲେଣି। ମୁଁ ତଥାପି ଅପେକ୍ଷା କରିବି, ଦେଖିବି କେତେ ସମୟ ଲାଗୁଛି ପୋଷ୍ଟମର୍ଟମ୍, ତାଙ୍କର ଶେଷ ଚେହେରା ଟିକେ ମୁଁ ଦେଖିକି ଯିବି। ମୁଁ ସବୁବେଳେ ଆଜ୍ଞା ଯାତ୍ରା ମଞ୍ଚରେ ଯେତେବେଳେ ବି ମୁଁ କାମ କରେ, ମୁଁ ସବୁବେଳେ ପ୍ରଥମେ ପ୍ରାୟୋରିଟି ଦିଏ ମୁଁ ଟେକ୍ନିସିଆନ୍ ଭାଇମାନଙ୍କୁ। ମୁଁ ଯେକୌଣସି ଯେଉଁ ମଞ୍ଚରେ ବି ମୁଁ ଆଜ୍ଞା ଯାଏ, ସେ ମଞ୍ଚରେ ମୁଁ ଯେତିକି ମୋର ପ୍ରାପ୍ୟ ମୁଁ ପାଏ, ମୁଁ ତାର 10% ମୁଁ ଟେକ୍ନିସିଆନ୍ ଭାଇମାନଙ୍କ ପାଇଁ ଡୋନେଟ୍ କରେ। ଆଜି ବି ମୁଁ ଏଇ ଜାଗାକୁ ଆସିଛି। ରାଣୀ ପଣ୍ଡା ଏତେ ସ୍ୱାର୍ଥପର ନୁହେଁ, ଯାତ୍ରା ମଞ୍ଚରେ କାମ କରୁଛି। ଯେଉଁ ଯାତ୍ରା ମଞ୍ଚରେ କାମ କରୁଛି, ଯେଉଁ ଯାତ୍ରାର ଟେକ୍ନିସିଆନ୍ ଭାଇମାନଙ୍କ ପାଇଁ ଆଜି ତାଙ୍କ ମଞ୍ଚରେ କାମ କରିବାର ସୁଯୋଗ ପାଇଛି, ଯେଉଁ ଯାତ୍ରା ପାଇଁ ଆଜି ରାଣୀ ପଣ୍ଡା ନାମ କମେଇଛି, ପଇସା ଇନକମ୍ କରୁଛି, ନିଜେ ଚଳୁଛି, ପରିବାର ଚଳାଉଛି ଆଜ୍ଞା, ମୁଁ କଥା ଦେଉଛି ସବୁ ଟେକ୍ନିସିଆନ୍ ଭାଇମାନେ ଆଜି ଯେଉଁ ଦୁଃଖ ଦୁର୍ଦ୍ଦଶାରେ ଅଛନ୍ତି, ସମସ୍ତଙ୍କର ଦୁଃଖରେ ମୁଁ ଏଇଠି ଠିଆ ହେବି। ଯେଉଁମାନେ ମରିଯାଇଛନ୍ତି ସେମାନଙ୍କର ପରିବାରକୁ ମୁଁ ନିହାତି ଭାବରେ ଆର୍ଥିକ ସହାୟତା ପ୍ରଦାନ କରିବି ପ୍ରତି ଘର ପିଛା ତାଙ୍କର ଶୁଦ୍ଧିକ୍ରିୟା ପାଇଁ, ଏବଂ ଯେଉଁମାନେ ଇଞ୍ଜର୍ଡ଼ ଅଛନ୍ତି ସେମାନଙ୍କ ପରିବାରକୁ ବି, ଏବଂ ବହୁତ ଜଣ ଦୂର ଦୂରରୁ ବି ଆସିଛନ୍ତି, ସେମାନଙ୍କର ଯିବାର ବନ୍ଦୋବସ୍ତ ବି ମୁଁ କରିଦେବି, କିଛି ଅସୁବିଧା ନାହିଁ, ମୋ ଦ୍ୱାରା ଯାହା ସମ୍ଭବ କରିବି। କିନ୍ତୁ ମୁଁ ଦେଖିବାକୁ ପାଉଛି ଯେ ଏଇଠି ଯେଉଁ ଅନୁଷ୍ଠାନର ଏଭଳି ଘଟଣା ଘଟିଛି, ସେ ମାଲିକ ପର୍ଯ୍ୟନ୍ତ ଦେଖାନାହାନ୍ତି, ମ୍ୟାନେଜମେଣ୍ଟ ଦେଖାନାହାନ୍ତି। ହୁଏତ ତାଙ୍କର କ'ଣ ବ୍ୟକ୍ତିଗତ ଚିନ୍ତାଧାରା ଥାଇପାରେ, ଏଠିକି ଆସିନାହାନ୍ତି। କିନ୍ତୁ ମୁଁ ତାଙ୍କୁ ଅନୁରୋଧ କରିବି, ଆପଣ ଯେତେ ଶୀଘ୍ର ପାରୁଛନ୍ତି ଏଇ ଜାଗାରେ ଆସି ପହଞ୍ଚନ୍ତୁ, ସମସ୍ତଙ୍କ ପାଖରେ ଠିଆ ହୁଅନ୍ତୁ, ତାଙ୍କ ମନୋବଳ ଟିକେ ଦୃଢ଼ ହେବ, ନହେଲେ ସେମାନେ ଭାଙ୍ଗି ପଡ଼ୁଛନ୍ତି।
ମ୍ୟାଡ଼ାମ, ବହୁତ ବଡ଼ ଦୁର୍ଘଟଣା ଘଟିଲା, 6 ଜଣ ଏଥିରେ 6 ଜଣ ଡେଥ୍ ହେଇଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା ଏତେ ଓଡ଼ିଶାରେ ଏତେ ବଡ଼ ବଡ଼ କଳାକାର ରହିଛନ୍ତି, ଯାତ୍ରା କଳାକାର, କାହାରି ଦେଖା ନାହିଁ,
ନିହାତି ଭାବରେ ଆଜ୍ଞା ମୁଁ ବଡ଼ ବଡ଼ କଳାକାରଙ୍କର ସେ ଆସିବେନି, ଦେଖାଦେବେନି, ତାଙ୍କର ଭାଷଣ ପ୍ରବଳ, କଥା ପ୍ରବଳ, କାମ ଦୁର୍ବଳ।
କାହିଁକି ଆସିବେନି?
ସିଏ ଖାଲି କହିବେ ଆମେ ହେଉଛୁ ମୁଣ୍ଡି, ଆମେ ସବୁ ତାଡ଼ିକି ଲେଉଡ଼େଇ ଦେବୁ। ଗେନ୍ଧା ତାଙ୍କ ଦ୍ୱାରା ଖଡ଼ା ସିଝିବନି, ପୋଇ ବି ସିଝିବନି, କି ସଜନା ଶାଗଟେ ବି ସିଝିବନି। ତାଙ୍କୁ କହି କିଛି ଲାଭ ନାହିଁ। ମୁଁ ଖାଲି ଯାତ୍ରା ପାର୍ଟି ମାଲିକମାନଙ୍କୁ ଗୋଟାଏ କଥା କହିବି ଆଜ୍ଞା, ଆପଣମାନେ ଯେମିତି କଳାକାରମାନଙ୍କୁ ରହିବା ପାଇଁ ଘର ଦେଉଛନ୍ତି, କଳାକାରମାନଙ୍କ ପାଇଁ ବସ୍ କରୁଛନ୍ତି, କଳାକାରମାନଙ୍କ ପାଇଁ ପ୍ୟାଣ୍ଟିନ୍ ରୁମ୍ କରୁଛନ୍ତି, କଳାକାରମାନଙ୍କ ପାଇଁ ସ୍ପେଶାଲ ଖାଇବାର ଆରେଞ୍ଜମେଣ୍ଟ କରୁଛନ୍ତି, ଆଜ୍ଞା ପାତର ଅନ୍ତର ନ କରି ଟେକ୍ନିସିଆନ୍ ଭାଇମାନଙ୍କ ପାଇଁ ଗୋଟେ ବସ୍ର ବନ୍ଦୋବସ୍ତ କରନ୍ତୁ। ସେମାନେ ବସ୍ରେ ଯିବା ଆସିବା କରିବେ। ସବୁ କଳାକାର ଯାହା ଖାଇବେ, ଟେକ୍ନିସିଆନ୍ ଭାଇମାନେ ସେଇଆ ଖାଇବା ଦରକାର। ଟେକ୍ନିସିଆନ୍ ଭାଇମାନଙ୍କ ପାଇଁ ପଖାଳ ପିଆଜ ନାହିଁ, ଟେକ୍ନିସିଆନ୍ ଭାଇମାନେ ବି ମାଛ ଭାତ ଖାଇକି ରହିବା ଦରକାର ଆଜ୍ଞା।
ନା ମେନଲି ତଳ କର୍ମଚାରୀ, ତଳ ଲେବୁଲର କର୍ମଚାରୀ ବୋଲି ସେମାନଙ୍କ ପ୍ରତି ଧ୍ୟାନ ଦିଆଯାଉନି କି?
ଶୁଣନ୍ତୁ ଶୁଣନ୍ତୁ, ବାକି ହଁ, ନିହାତି ଭାବେ ତାଙ୍କୁ ଆଡ଼ା ଆଖିରେ ଆଜ୍ଞା କେହି ଦେଖନ୍ତିନି। ମୁଁ ନିଜେ ଆଖିରେ ଦେଖିଛି ଆଜ୍ଞା, ଆଳୁ ଭାତ ଖାଆନ୍ତି, ପିଆଜ ଭାତ ଖାଇକି ଟିଫିନରେ ସେମାନେ ରଖନ୍ତି। ଶୋଇବା ପାଇଁ ତାଙ୍କୁ ଖଣ୍ଡେ ଘର ବି ମିଳେନି, ସେମାନେ ଘୁଅ ଗୋବର ବଣରେ ଶୁଅନ୍ତି। ବର୍ଷା, ଖରା, କାକର, ଝଡ଼ି ବତାସରେ ସେମାନେ ସେଇଠି ମଶାରୀ ଟାଣି ଶୁଅନ୍ତି। ଆପଣ ସେ ଦୃଶ୍ୟ ଦେଖିଲେ ଛାତି ଫାଟିଯିବ। ମୁଁ ଏଇଟା ଓଡ଼ିଶାବାସୀଙ୍କୁ କହୁଛି। ତେଣୁ ମୁଁ ଅନୁରୋଧ କରିବି ସବୁ ଯାତ୍ରା ପାର୍ଟି ମାଲିକମାନଙ୍କୁ, ଆଜ୍ଞା ଆପଣଙ୍କୁ ସବିନୀତ ଅନୁରୋଧ, ଆପଣ ସମସ୍ତଙ୍କୁ ଯେମିତି ଟ୍ରିଟମେଣ୍ଟ କରୁଛନ୍ତି, ଟେକ୍ନିସିଆନ୍ ଭାଇମାନଙ୍କୁ ସେମିତି ଟ୍ରିଟମେଣ୍ଟ କରନ୍ତୁ। ତାଙ୍କର ଖାଇବାର ବନ୍ଦୋବସ୍ତ ଯାହା ତାଙ୍କ ପାଇଁ କରାଯାଉଛି, ଟେକ୍ନିସିଆନ୍ ଭାଇମାନଙ୍କ ପାଇଁ କରନ୍ତୁ। କଳାକାରମାନେ ଯେମିତି ବସ୍ରେ ଯାଉଛନ୍ତି, ଟେକ୍ନିସିଆନ୍ ଭାଇମାନଙ୍କ ପାଇଁ ବି ବସ୍ ତିଆରି କରନ୍ତୁ, ବସ୍ରେ ସେମାନେ ଯିବା ଆସିବା କରିବେ। ତାଙ୍କର ଦେହ ପା ଭଲ ମନ୍ଦ ଯାହା ବି ହେବ ଆପଣ ବୁଝିବାକୁ ବାଉଣ୍ଡ, କାରଣ ସେମାନଙ୍କ ପାଇଁ ଆପଣଙ୍କର ଯାତ୍ରା ପାର୍ଟି ଚାଲୁଛି, ସେମାନଙ୍କ ପାଇଁ ଆପଣଙ୍କର ମଞ୍ଚ ବନ୍ଧା ହେଉଛି, ସେମାନଙ୍କ ପାଇଁ କଳାକାରମାନେ ମଞ୍ଚ ଉପରେ ଚଢ଼ୁଛନ୍ତି ଆଜ୍ଞା। ମୁଁ ବି ଆଜ୍ଞା ମଞ୍ଚ ଉପରେ ଚଢ଼ୁଛି ସେଇମାନଙ୍କ ପାଇଁ। ତେଣୁ ମୋର ହୃଦୟରୁ ବହୁତ ଭଲ ପାଇବା, ସ୍ନେହ ଶ୍ରଦ୍ଧା ସେମାନଙ୍କ ପ୍ରତି ରହିଛି ଆଜ୍ଞା, ନିହାତି ଭାବରେ ରହିଥିବ। ସବୁ ମ୍ୟାନେଜମେଣ୍ଟ, ସବୁ କଳାକାର, ସମସ୍ତଙ୍କୁ ଅନୁରୋଧ କରିବି, ସମସ୍ତେ ଟେକ୍ନିସିଆନ୍ ଭାଇମାନଙ୍କ ପ୍ରତି ଭଲ ପାଇବା, ସ୍ନେହ ଶ୍ରଦ୍ଧା ରଖନ୍ତୁ। ଆଜି ତାଙ୍କର ଯେଉଁ ଦୁଃଖ ଦୁର୍ଦ୍ଦଶା ଅଛି, ପଇସା ଦେଇ ନ ପାରନ୍ତୁ ଆଜ୍ଞା, ତାଙ୍କ ପାଖରେ ଠିଆ ହେଲା ଆଜ୍ଞା କେତେ ବଡ଼ କଥା। ବାକି ରହିଲା ଯାତ୍ରାର ଯେଉଁ ମୁଣ୍ଡି ମୁଣ୍ଡି କଳାକାରମାନେ ଅଛନ୍ତି, ସେଗୁଡ଼ାକ ମୁଣ୍ଡି ନୁହଁ, ତାଙ୍କ ମୁହଁ ସେଇ ନୁହଁ, ସେଇଟା ମୁହଁ ନା ସେ କଥା ଯାହା କହନ୍ତି, ତାଙ୍କର କାମ କଥା କମ୍, କାମ ଗେନ୍ଧା ଗୋଟାଏ ତାଙ୍କ ପାଖରୁ ତୁମେ ଆଦାୟ କରିପାରିବନି। ଖାଲି ବଡ଼ ବଡ଼ କଥା କହିବେ, କହିବେ କ'ଣ ଆମେ ହେଉଛୁ ମୁଣ୍ଡି, ଆମେ ଯାତ୍ରାଙ୍କୁ ଏମିତି ଟେକିକି ଧରୁଛୁ। ବାଳ ଏମିତି ଟେକି ଧରୁଛ, ଏଇଠି ସବୁ ଚିତା କଟଉଛନ୍ତି, କୁଆଡ଼େ ଯାଇଛ ସବୁ? ନା ସେ ଆଇଲେ ଦେବାକୁ ପଡ଼ିବ। ଆଉ ସଭାପତିଙ୍କ କଥା କ'ଣ କହିବି? ସଭାପତି ତ ଅଲଗା ପ୍ରକାର ଜାଣନ୍ତୁ, ଆଉ ସେ ଖାଲି ଷ୍ଟେଜ୍ ଉପରେ ସୋଦିଆ ଜାଣିଛନ୍ତି। ସିଏ ଚଢ଼ି ପାରିବନି, ଇଏ ଚଢ଼ି ପାରିବନି, ସେ ବଡ଼ କାଳୁଆ ଆର୍ଟିଷ୍ଟଟା ତ, ସିଏ ବଡ଼ କାଳୁଆ ଆର୍ଟିଷ୍ଟଟା। ଆଉ ସବୁ ହେଉଛନ୍ତି ତାଙ୍କର ଆଉ କିଛି କ୍ୱାଲିଟି ନାହିଁ। ତାଙ୍କ କଥା ଆଜ୍ଞା କ'ଣ କହିବି? ସେ ଏପର୍ଯ୍ୟନ୍ତ ଦେଖା ନାହାନ୍ତି, ସେ ଆସିବେନି, ଆଇଲେ ଦେବାକୁ ପଡ଼ିବ, ଆଇଲେ ଦେବାକୁ ପଡ଼ିବ ନା, ସେଥିପାଇଁ ସେମାନେ ଆସିବେନି। ତେଣୁ ମୁଁ ସବୁ କଳାକାରମାନଙ୍କୁ ବି କହୁଛି ଆଜ୍ଞା, ଯେଉଁମାନଙ୍କ ପାଇଁ ଟେଣ୍ଟ ବନ୍ଧା ଯାଉଛି, ଯେଉଁ ମଞ୍ଚରେ ଆପଣ ଚଢ଼ୁଛନ୍ତି, ସେମାନଙ୍କୁ ଟିକେ ଆଜ୍ଞା ପ୍ରାୟୋରିଟି ଦିଅନ୍ତୁ ଦୟାକରି। ମୁଁ ଆପଣଙ୍କୁ କହୁଛି, ଆଉ ସବୁ ମାଲିକମାନଙ୍କୁ କହୁଛି, ମୁଁ ଯାହା କହିଲି ମୋ କଥା ଟିକେ ମାନନ୍ତୁ ଆଜ୍ଞା। ଆପଣ ଦେଖିବେ ଆପଣଙ୍କ ଯାତ୍ରା ଅନୁଷ୍ଠାନ ଆହୁରି ଆଗକୁ ଆଗକୁ ବଢ଼ି ଚାଲିବ, ଆପଣଙ୍କ ପତାକା ବାନା ଉଡ଼ି ଉଡ଼ିଯିବ, ଉପରବାଲା ଦେଖୁଛି, ଜଗନ୍ନାଥଙ୍କର ଆଶୀର୍ବାଦ ଆପଣ ପାଇବେ। ବାକି ଯେଉଁମାନେ ଶୁଣନ୍ତୁ ଆଜ୍ଞା, ଶୁଣନ୍ତୁ, ପଇସାଟା ଆଜ୍ଞା ବଡ଼ କଥା ନୁହେଁ ଆଜ୍ଞା।
ସରକାର 3 ଲକ୍ଷ ଟଙ୍କା ଲେଖା ସହାୟତା ରାଶି ଘୋଷଣା କରିଛନ୍ତି ମୃତକଙ୍କ ପରିବାରକୁ।
ପଇସା ଦେଇଦେଲେ ତାଙ୍କ ପୁଅ, ତାଙ୍କ ଭାଇ, ତାଙ୍କ ଭଉଣୀ, ଯାହାର ଯିଏ ଯାହା ହଜିଯାଇଛି, ଯାହା ଚାଲିଯାଇଛି, ତାଙ୍କୁ ତ ଆଉ ମିଳିବନି। ପଇସାଟା ବଡ଼ ଜିନିଷ ନୁହଁ। ପଇସା ଦେଇଦେଲେ ତ ତାଙ୍କ ମର ଶରୀର ଆଉ ବଞ୍ଚିକିରି ଆଉ ଫେରି ଆସିବନି। କିନ୍ତୁ ଆମେ ଖାଲି ଆଶ୍ୱାସନା ଦେବା, ତାଙ୍କ ପରିବାର ପାଖରେ ଠିଆ ହେବା ଆଜ୍ଞା, ଧୈର୍ଯ୍ୟ ଦେବା, ସେତିକି ଆଜ୍ଞା କରିପାରିବା। ଆମ ସରକାର କଥା କ'ଣ କହିବି? ସରକାର ଖାଲି ହେଲିକପ୍ଟରରେ ବୁଲି ହାଏ ହାଏ କହିଦେଇ ପଳେଇବେ, କିଛି ଆସିବାର ନାହିଁ କି ଦେଖିବାର ନାହିଁ। ସେ ସେଇଠୁ ଟଙ୍କା ପଠେଇଦେବେ, ଆମେ ପଠେଇ ଦେଉ ତୁମେ। ଆରେ ପଠେଇଦେଲେ କ'ଣ, ସେ ପୁଣି କେମିତି ଯିବେ ସେଇ ବ୍ୟବସ୍ଥା ତ କରିବ ନା। ତେଣୁ ପ୍ରତ୍ୟେକଟି ଗଭର୍ଣ୍ଣମେଣ୍ଟ ମେଡ଼ିକାଲ ଯେଉଁଗୁଡ଼ାକ ଅଛି, ମୁଁ ମୋ ନବୀନ ସରକାରଙ୍କୁ ଅନୁରୋଧ କରିବି, ଟିକେ ଯେଉଁ ରୋଗୀମାନେ ଅତି ଗରିବ, ନିର୍ମମ, ହତାଶ ଗରିବ ଯେଉଁମାନେ, ସେମାନଙ୍କ ପାଇଁ କିଛିଟା ସ୍ପେଶାଲ ଗାଡ଼ି କରନ୍ତୁ, ଯେଉଁମାନେ ତାଙ୍କ ଏରିଆ ବାହାରକୁ ଯେମିତି ସେ ଗାଡ଼ି ଯାଇପାରୁଥିବ, ସବୁ ତାଙ୍କ ଘର ପର୍ଯ୍ୟନ୍ତ, ତାଙ୍କର ଯେଉଁମାନେ ମରିଯାଇଥିବେ, ଯାହାର ଯାହା ପ୍ରୋବ୍ଲେମ୍ ହେଇଥିବ, ତାଙ୍କ ଘରକୁ ଛାଡ଼ିବା ପାଇଁ ଯେମିତି ଗାଡ଼ି ଯାଉଥିବ, ଯେମିତି ଆପଣ କରିଛନ୍ତି ବର୍ତ୍ତମାନ 108, ସେଇଭଳି ଆଜ୍ଞା ଗାଡ଼ି ଯାଇ ଯିବା ଦରକାର।
ଘର ପର୍ଯ୍ୟନ୍ତ।
ତେଣୁ ମୁଁ ଅନୁରୋଧ କରିବି ସମସ୍ତଙ୍କୁ, ଓଡ଼ିଶାବାସୀଙ୍କୁ, ସମସ୍ତେ ଭଲ ପାଇବା, ସ୍ନେହ, ଶ୍ରଦ୍ଧା, ଆଶୀର୍ବାଦ ଏଇ ଭାଇମାନଙ୍କ ଉପରେ ରଖନ୍ତୁ, ତାଙ୍କ ପରିବାର ଉପରେ ରଖନ୍ତୁ। ମୁଁ ଆଜ୍ଞା ଆସିଛି, ମୁଁ କଥା ଦେଇଛି ଯାହା ଆଜ୍ଞା କାମର କରିକି ଦେଖେଇବି ତାହା ମୋ ଦ୍ୱାରା ଆଜ୍ଞା ଯାହା ଯେତିକି ହେଇପାରିବ। କାରଣ ମୁଁ ଯାତ୍ରା ମଞ୍ଚରେ କାମ କରୁଛି, ମାନେ ଯାତ୍ରା ମଞ୍ଚର ମୋର ନୁହଁ, ଯେଉଁମାନଙ୍କ ମଞ୍ଚରେ ମୁଁ କାମ କରୁଛି ସେଇମାନଙ୍କ ମଞ୍ଚର ଯାହାର ଯାହା କ୍ଷତି ହେବ, ଯେଉଁ ଟେକ୍ନିସିଆନ୍ ଭାଇମାନଙ୍କର କ୍ଷତି ହେବ, କିଏ ଠିଆ ହଉ ନ ହଉ ରାଣୀ ପଣ୍ଡା ଠିଆ ହେବ ଏବଂ ତା ଦ୍ୱାରା ଯାହା ଯେତିକି ସାହାଯ୍ୟ ସହଯୋଗ ହେଇପାରିବ, ରାଣୀ ପଣ୍ଡା ପ୍ରାଣପଣେ ଚେଷ୍ଟା କରିବ ସାହାଯ୍ୟ ସହଯୋଗର ହାତ ବଢ଼ାଇବା ପାଇଁ।